ଉତ୍ତରାଖଣ୍ଡରେ ବଡ଼ ଅଘଟଣ। ଘାଟିକୁ ଖସିଲା ଯାତ୍ରୀବାହୀ ବସ୍। ବଢୁଛି ମୃତକଙ୍କର ସଂଖ୍ୟା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମୃତକ ଓ ଆହତଙ୍କ ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ରାଶି ଘୋଷଣା। ସୀମା ଡେଇଁଲେଣି ଖଲିସ୍ତାନୀ। କାନାଡା ସ୍ଥିତ ହିନ୍ଦୁ ମନ୍ଦିରରେ ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ପିଟିବା ସହିତ କଲେ ଦୁର୍ବ୍ୟବହାର। ଭାରତର କ୍ଷୋଭ ପ୍ରକାଶ। କାନାଡାର ଦୋମୁହାଁ ନୀତି। ଟ୍ରୁଡୋ ସରକାର କହିଲେ ଘଟଣା ନୁହେଁ ଗ୍ରହଣୀୟ। କାଉଣ୍ଟଡାଉନ୍ ଆରମ୍ଭ। କାଲି ପଡ଼ିବ ଆମେରିକା ଭୋଟ। ଏଥରକ ନିର୍ବାଚନରେ କମଲା ହ୍ୟାରିସ୍ ବନାମ ଟ୍ରମ୍ପ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆଜିଠୁ ଜମ୍ମୁ କାଶ୍ମୀର ବିଧାନସଭା ଅଧିବେଶନ। ଅବଦୁଲ ରହିମ ରାଠ ବାଚସ୍ପତି ଭାବରେ ନିର୍ବାଚିତ। ନୂଆ ସରକାରଙ୍କର ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଚର୍ଚ୍ଚାରେ ଆତଙ୍କବାଦୀ ପ୍ରସଙ୍ଗ। ଧାରା 370 ଫେରାଇବା ପାଇଁ ବିରୋଧୀ କଲେ ଦାବି। ସାଂଘାତିକ ସ୍ଥିତିରେ ଲାହୋରରେ ବାୟୁ ପ୍ରଦୂଷଣ ସମସ୍ୟା। ପାକ୍ ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କର ବୟାନ। ପଞ୍ଜାବ, ହରିୟାଣା ଓ ଦିଲ୍ଲୀ ପାଇଁ ବିଗୁଡୁଛି ଲାହୋରର ପ୍ରଦୂଷଣ ସ୍ଥିତି। AQI 1900ରେ ପହଞ୍ଚିବା ପରେ ଗ୍ରୀନ୍ ଲକଡାଉନ ଘୋଷଣା। ସ୍ପେନରେ ପ୍ରଳୟଙ୍କରୀ ବନ୍ୟା ପରେ ଅସମ୍ଭାଳ ସ୍ଥିତି। ଚାରିଆଡ଼େ ବିନାଶର ଚିତ୍ର। ପରିସ୍ଥିତି ପରଖିବା ପାଇଁ ଯାଇଥିବା ସ୍ପେନ୍ ରାଜାରାଣୀ ହେଲେ ହଟହଟା। କାଦୁଅ ଫୋପାଡ଼ି ଆକ୍ରୋଶ ପ୍ରକାଶ କଲେ ବନ୍ୟା ବିପନ୍ନ। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପରାଜୟ ପରେ ଆକ୍ସନ ମୋଡ୍ରେ ବିସିସିଆଇ। ନିରାଶଜନକ ପ୍ରଦର୍ଶନ ପାଇଁ କୋଚ୍ ଦେବେ ଜବାବ। ଗମ୍ଭୀରଙ୍କର ରଣନୀତିକୁ ନେଇ ଉଠିଲା ପ୍ରଶ୍ନ।